ରିୟା, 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 ଏସବୁ କ'ଣ ତାମସା ଚାଲିଛି ରିୟା? ହଁ, ରାଜ ଏସବୁ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ତୁ ଏମିତି କେମିତି କରିପାରିଲୁ? ଆରେ ତୋ ମୁଣ୍ଡ ଠିକ୍ ସେ କାମ କରୁଛି ତ? ତୁ କ'ଣ ଏଡ଼େ ବୋକିଟା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲୁ?
ଦିଦି, ତୁ ମୋ ଉପରେ ଏମିତି ଚିଲେଇବା ବନ୍ଦ କର। ରାଜ ଜାଣି ଶୁଣି ଏମିତି ଚାଲ ଚଲେଇଲେ ଯେ ମୁଁ ସେଠି ବାଧ୍ୟ ହେଇ ଫସିଗଲି। ଏଥିରେ ମୋର କିଛି ବି ଦୋଷ ନାହିଁ। ରାଜ ଯୋଉ ଭଳିଆ ମୋତେ ପ୍ରେସର ପକେଇଲେ ନା, ମୋ ଜାଗାରେ ଆଉ କିଏ ଥିଲେ ବି ଏମିତି ହିଁ ଗଡ଼ବଡ଼ କରିଥାନ୍ତା। କାହିଁକି ନା ରାଜ ସେଠି ଯାହା କଲେ ସେଟା ମୋ ଲାଇଫ ପାଇଁ ବିପଦ ଥିଲା, ବୁଝିଲୁ? ଶୁଣୁ, ଏଇ ଜୀବନଠୁ ଅଧିକା ମୂଲ୍ୟବାନ କିଛି ବି ନୁହଁ ଦିଦି। ଆଉ ସେଇଥିପାଇଁ ମୁଁ ମୋ ଜୀବନ ବଞ୍ଚେଇଲା ବେଳେ ଆପେ ଆପେ ସବୁ ସତ କଥା ପାଟିରୁ ବାହାରିଗଲା।
ରାଜ ସିନା ଚାଲାକି କଲେ, ହେଲେ ତୋର ଏମିତି ମୂର୍ଖାମି କରିବା କ'ଣ ଦରକାର ଥିଲା? ଆରେ ମୁଁ ବୁଝୁଛି, ଜୀବନଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ, ହେଲେ ରାଜଙ୍କର ପ୍ରପର୍ଟି ସେଇଟା ବି ତ ଆମ ପାଇଁ ବହୁତ ବଡ଼ ଥିଲା ନା? ଆରେ ତାରି ସାହାରାରେ ଆମକୁ ସାରା ଜୀବନ ବିତେଇବାର ଥିଲା, ହେଲେ ଆମ ହାତକୁ ଯଦି ଟଙ୍କାଟିଏ ବି ଆସିବନି ତାହେଲେ ଏତେ ପରିଶ୍ରମ କରି ଲାଭ କ'ଣ? ରାଜ ଏବେ ସେ ମାମୁଲି ମେକାନିକକୁ ବାହା ହେଇକି ତାକୁ ନିଜ ଜୀବନ ସାଥୀ କରିବେ। ହେ ଭଗବାନ, ଆମର 12 ବର୍ଷର ତପସ୍ୟା କ'ଣ ଶୁଖୁଆ ପୋଡ଼ାରେ ଚାଲିଯିବ?
ଦିଦି, ରାଜଙ୍କ ଜୀବନରେ ଏ ନନ୍ଦିନୀ ପୁଣି ଥରେ ଆସିବା ପରଠୁ ମୁଁ ତାଙ୍କ ଭିତରେ ଗୋଟେ ଜିନିଷ ବହୁତ ଭଲ ଭାବରେ ନୋଟିସ୍ କରିଛି ଯେ ସେ ସବୁବେଳେ ଚାହୁଁଥିଲେ କେମିତି ଗୋଟେ ମୌକା ମିଳିବ ଆଉ ସେ ନନ୍ଦିନୀ ସାଙ୍ଗେ ମିଶିଯିବେ। ଆଉ ଆଜି ଦେଖ, ମୌକା ମିଳୁ ମିଳୁ ସେ ତାଙ୍କ ଇଚ୍ଛା ପୂରଣ କରିଦେଲେ ଆଉ ଆମକୁ ସେ ନନ୍ଦିନୀ ପାଖରେ ହରେଇ ଦେଲେ।
ଆଉ ସେ ଇଡ଼ିଏଟ୍ ଲେଡିଠୁ ହାରିଲା ପରେ ତୋତେ ଟିକେ ବି ଲାଜ ଲାଗୁନି? ଆଉ ମୁଁ ବୁଝିପାରୁନି, ରାଜ ସେ ମାମୁଲି ମେକାନିକକୁ ବାହା ହେବାକୁ ଯାଉଛନ୍ତି, ଆଉ ତୁ ମୋ ସାମ୍ନାରେ ଠିଆ ହେଇକି ଏମିତି ଏତେ ଗୁଡ଼େ କଥା କେମିତି ଗପି ପାରୁଛୁ?
ମୁଁ କିଛି ବି ବାଜେ କଥା ଗପୁନି। ମୋ ସହିତ ଯାହା ଘଟିଲା ମୁଁ ସେୟା ହିଁ କହିଲି। ଆଣ୍ଡ ମୁଁ ବି 100% ସିଓର, ମୋ ସହିତ ଯାହା ଘଟିଲା ଯଦି ତୋ ସହିତ ସେୟା ଘଟିଥାନ୍ତା ନା, ତାହେଲେ ମୁଁ ଯାହା କରିଲି ତୁ ବି ଏକ୍ଜାକ୍ଟଲି ସେୟା କରିଥାନ୍ତୁ। ଆଉ ଗୋଟେ କଥା ମନେ ରଖ ଦିଦି, ରିୟା କେବେ କାହାଠୁ ହାରିନି କି ସେ ଏଥରକ ବି କାହାଠୁ ହାରିବନି। ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ କିଛି ନା କିଛି ନୂଆ ନାଟକ କରି ମୁଁ ରାଜକୁ ପୁଣି ଥରେ ଫସେଇ ଦେବି।
ନାଇଁ ରିୟା ନାଇଁ, ଏବେ ତୋର କିଛି ବି ନାଟକ କାମ ଦବନି। ରାଜ ଏବେ ସବୁଦିନ ପାଇଁ ତୋ ହାତରୁ ଖସିଯାଇ ସେ ନନ୍ଦିନୀ ପାଖକୁ ଚାଲିଗଲେ। ତୁ ଏବେ ଯେତେ ଚେଷ୍ଟା କଲେ ବି ରାଜ ଆଉ ତୋ ପାଖକୁ କେବେ ବି ଫେରିବେନି।
ରାଜ, ମୁଁ ବୁଝିପାରୁନି, ଯୋଉ ବାହାଘର ଗୋଟେ ବର୍ଷ ତଳୁ ଫିକ୍ସ ହେଇସାରିଥିଲା ତାକୁ ତୁ ଏମିତି ଗୋଟେ ସେକେଣ୍ଡରେ କେମିତି ଭାଙ୍ଗି ଦେଇପାରିଲୁ? ହଁ, ମୁଁ ମାନୁଛି ରିୟା ରାଗରେ ଇଆଡ଼ୁ ସିଆଡ଼ୁ କିଛି କହିଦେଇଥିବ, କିନ୍ତୁ ତା କଥାକୁ ଏତେ ସିରିୟସଲି ନେବାଟା କିଛି ଠିକ୍ ହଉନି।
ରବି, ମୁଁ ଆଜି ଯାଏଁ ସେୟା ହିଁ କରି ଆସୁଥିଲି। ରିୟା ଗୋଟେ ପରେ ଗୋଟେ ଭୁଲ କରି ଚାଲିଥିଲେ ଆଉ ମୁଁ ତାଙ୍କର ସବୁ ଭୁଲକୁ ଅଣଦେଖା କରି ଚାଲିଥିଲି। ହେଲେ ଏବେ ଆଉ ନୁହେଁ, କାହିଁକିନା ଏଇଟା ମୋର ଆଉ ମୋ ପିଲାମାନଙ୍କର ଲାଇଫ୍ର କଥା।
ରାଜ, ତଥାପି ଆଉ ଥରେ ଟିକେ ଭଲ ଭାବରେ ଭାବିକି ଦେଖ।
ମୁଁ ଯାହା ଭାବିବା କଥା ଭାବି ସାରିଛି। ଭଲ କି ଭାବିଚିନ୍ତି ଥଣ୍ଡା ମୁଣ୍ଡରେ ଚିନ୍ତା କରି ମୁଁ ଏ ଡିସିସନ୍ ନେଇଛି। ତୁ ଚିନ୍ତା କରନି, ଏଥର ଏ ରାଜ ସାମନ୍ତରାୟ ଆଉ କିଛି ବି ଭୁଲ କରିବନି।
ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ ରବି? ଉପର ବାଲା ଉପରୁ ହିଁ ରାଜ ନନ୍ଦିନୀଙ୍କର ଯୋଡ଼ି ବନେଇ ତଳକୁ ପଠେଇଛନ୍ତି। ହଁ, ଏକଥା ସତ ଯେ ସେମାନେ କିଛି ଦିନ ପାଇଁ ଅଲଗା ହେଇଯାଇଥିଲେ, କିନ୍ତୁ ଭଗବାନ ପୁଣି ଥରେ ସେମାନଙ୍କୁ ଏକାଠି ମିଶେଇ ଦେଇଛନ୍ତି। ଆଉ ଭଗବାନ ଯେତେବେଳେ ନିଜେ ଚାହୁଁଛନ୍ତି ସେମାନେ ଏକାଠି ରୁହନ୍ତୁ, ଆମେ ଅଲଗା କରିବା ପାଇଁ କି?
ମୁଁ ବୁଝିପାରୁଛି ତୁ ରିୟା ପାଇଁ ବହୁତ ଚିନ୍ତା କରୁଛୁ, ହେଲେ ରିୟା ଆମର ଶତ୍ରୁ ନୁହେଁ, ସେ ହେଉଛି ଏ ଘରର ଝିଅ। ତେଣୁ ତା ପାଇଁ ଆମେ ଗୋଟେ ଭଲ ପିଲା ଦେଖି ତା ସାଙ୍ଗରେ ତାର ବାହାଘର କରିଦେବା।
ଏବେ ଆଉ ଭାବି କିଛି ଲାଭ ନାହିଁ। ଗୋଟିଏ ଆମ ହାତରୁ ଖସିଗଲାଣି, ଆଉ ଆମେ ବାଜି ହାରି ବି ସାରିଲେଣି।
I am really sorry ଦିଦି, ମୁଁ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିପାରିଲିନି, ସେଥିପାଇଁ ସବୁ କିଛି ଗଡ଼ବଡ଼ କରିଦେଲି। ହେଲେ ତୁ ଚିନ୍ତା କରନି, ମୁଁ ଯେମିତି ହେଲେ ପୁଣି ଥରେ ସବୁ କିଛି ଠିକ୍ କରିଦେବି। ଏନି ହାଉ ମୁଁ ଏଇ ପ୍ରୋବ୍ଲେମ୍ ସଲ୍ଭ କରିବି। ସେଥିପାଇଁ ଯଦି ଆଙ୍ଗୁଠି ତେଢ଼ା କରିବାକୁ ପଡ଼େ ତାହେଲେ ବି କିଛି କଥା ନାହିଁ। ହେଲେ ଦିଦି, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ, ଆଉ ଆମେ ନିଶ୍ଚୟ କିଛି କରିବା।
Yes, you are right. ଆମେ ଦି ଜଣ ଏମିତି ଚୁପଚାପ ବସି ରହିପାରିବାନି। ଆମ ଦି ଜଣଙ୍କୁ ମିଶି କିଛି ନା କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ଆମକୁ କିଛି ଗୋଟେ ଆଇଡ଼ିଆ ନିଶ୍ଚୟ ମିଳିବ।
କ'ଣ ହେଲା ନନ୍ଦିନୀ, ତୁ କ'ଣ ଭାବୁଥିଲୁ?
ଅପା, ହଠାତ୍ ଏମିତି ସବୁକିଛି ହେଇଗଲା ଯେ ନିଜକୁ ପୁଣି ଥରେ ସମ୍ଭାଳିବା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି।
ଭଗବାନ ଯାହା କରନ୍ତି ଆମ ସମସ୍ତଙ୍କର ଭଲ ପାଇଁ କରନ୍ତି। ତେଣୁ ତୁ ଏବେ ରାଜଙ୍କ ସହିତ କେମିତି ସୁଖରେ ସଂସାର କରିବୁ ସେ କଥା ଚିନ୍ତା କର, ଆଉ କିଛି ବି ନୁହଁ।
ଅଞ୍ଜଳି, ମୁଁ ବି ଠିକ୍ ସେଇ କଥା କହିବାକୁ ଚାହୁଁଥିଲି। ଶୁଣ ନନ୍ଦିନୀ, ତମେ ଦି ଜଣ ଆଉ ଝଗଡ଼ା ଫଗଡ଼ା କରନି ପ୍ଲିଜ୍। ତମ ଦି ଜଣ ମତେ ଭରସା ନାହିଁ, ଖାଲି ବାହାନା ଖୋଜୁଛ କେମିତି ଝଗଡ଼ା କରିବ। ତମେ ତା ସାଙ୍ଗରେ, ସେ ତମ ସାଙ୍ଗରେ। ଶୁଣ, ସେ ଯାହା ବି ହଉ, ତମ ଦି ଜଣଙ୍କ ବାହାଘର ହବାର ଥିଲା, ଫାଇନାଲ ହେଇଗଲା। ଆଉ କିଛି ବାହାନା ନାହିଁ କି ଝଗଡ଼ା ଝାଟି ନାହିଁ, ମୁଁ କହିଦେଲି ଏଇଟା ହେଲା।
ନା ନା, ମୁଁ କୌଣସି ବାହାନା କି ଲଢ଼େଇ ଝଗଡ଼ା କରିବା କଥା କହୁନି, କିନ୍ତୁ କିଛିଟା କଥା କ୍ଲିଅର ହେଇଯିବା ମୋ ପାଇଁ ବହୁତ ଜରୁରୀ।
ଓ ତେରି, ବାପରେ ବାପ! ତା ମାନେ ଏବେ ଯୋଉ ରୋମାଣ୍ଟିକ ଫିଲ୍ମ ଚାଲିଥିଲା ସେଇଟା ବନ୍ଦ ହୋଇ ଏବେ ଆକ୍ସନ ଫିଲ୍ମ ଚାଲିବ, ଏଇଆ ତ?
ଦେଖ, ମୁଁ ସମସ୍ତଙ୍କୁ କହିଦେଉଛି, ଆଜି ଗୋଟେ ଭଲ ଡିସିସନ୍ ନେଇସାରିଲା ପରେ ଯଦି କେହି ଝଗଡ଼ା କର ତାହେଲେ ମୋଟେ ଭଲ ହବନି କହିଦେଉଛି, ନହେଲେ ମୋ ଅସଲ ରୂପଟା ଦେଖିବ।
ଜେଜେମା, ତମେ ଜମା ବି ଟେନସନ୍ ନିଅନି, ମୁଁ ଆଉ ଝଗଡ଼ା କରିବା ମୁଡ୍ରେ ନାହିଁ। ମୁଁ ଯଦି ନନ୍ଦିନୀଙ୍କ ସହିତ ଝଗଡ଼ା କରିବିନି ତାହେଲେ ସେ କାହା ସହିତ ଝଗଡ଼ା କରିବେ? ବହୁତ ଦିନ ପରେ ଏ ରାଜ ସାମନ୍ତରାୟ ଗୋଟେ ଭଲ ଡିସିସନ୍ ନେଇଛି, ତେଣୁ ଏବେ ସିଏ ଆଉ କିଛି ବି ଗଡ଼ବଡ଼ କରିବନି।
ଗଙ୍ଗା, ତୁ ଟିକେ ମୋ ସାଙ୍ଗରେ ଆସିଲୁ, ତୋ ସାଙ୍ଗରେ ମୋର କାମ ଅଛି।
ଆରେ ହଁ, ଇଏ ନନ୍ଦିନୀ କ'ଣ କହିବାକୁ ଚାହୁଁଥିଲେ ପରା, ତାଙ୍କ କଥା ଶୁଣିଦେବା। କ'ଣ କହୁଥିଲ କୁହ।
ହଁ ହଁ, କହ ନନ୍ଦିନୀ, ତୁ କ'ଣ କହିବାକୁ ଚାହୁଁଥିଲୁ?
ମୋ ମନ ଭିତରେ ଯାହା ବି ଥିଲା ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିକି କହିଦେଲି, କିନ୍ତୁ ଯଦି ସତରେ ମୋତେ ରାଜଙ୍କ ସହିତ ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ ହେବ, ତାହେଲେ ତା ଆଗରୁ ମୋତେ କିଛିଟା କଥା କ୍ଲିଅର କରିବାକୁ ପଡ଼ିବ।
ଆରେ ବାବା, ଯାହା କହିବାର ଅଛି ତମେ କୁହ, ମୁଁ ତମ କଥାର ସିଧା ସିଧା ଜବାବ ଦେବି।
ଶୁଣ, ମୁଁ ଘରର କିଛି ବି କାମ ଦାମ ଜାଣିନି, ମୋତେ ଶାଢ଼ୀ ପିନ୍ଧି ବି ଆସେନି। ଆଉ ତମକୁ ଭଲ ପାଉଛି ବୋଲି ଦେଖେଇବା ପାଇଁ ସବୁବେଳେ ବେବି ବେବି କହିବା ବି ମୁଁ ଜାଣିନି। ବାହାଘର ପରେ ଏଇସବୁ କଥାକୁ ନେଇକି କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ, କିଛି ପ୍ରୋବ୍ଲେମ୍ ହବନି। ଆରେ, ଭାଉଜଙ୍କ ଭଳି କୋଚ୍ ଥାଉ ଥାଉ ମୁଁ କାହିଁ ଏତେ ଟେନସନ୍ ନେବି? ମୋର ଭାଉଜଙ୍କ ଉପରେ ପୁରା ବିଶ୍ୱାସ ଅଛି, ସିଏ ତମକୁ ପ୍ରପର ଟ୍ରେନିଂ ଦେଇ ସବୁ ଶିଖେଇ ଦେବେ ନା କ'ଣ ଭାଉଜ?
ରାଜ, ବାକି ସବୁ କଥା ତ ମୁଁ ଶିଖେଇଦେବି, କିନ୍ତୁ ଏଇ ବେବି ବେବି ଡାକିବାଟା ନନ୍ଦିନୀକୁ ରିୟା ପାଖରୁ ଶିଖିବାକୁ ପଡ଼ିବ, କାହିଁକିନା ସେଇ ଟ୍ରେନିଂଟା ତମ ଭାଉଜ ତାକୁ ଦେଇପାରିବନି।
ଭାଉଜ, ତମେ ବି ନା। ଆଚ୍ଛା, ସରିଲା ନା ଆଉ କିଛି ଅଛି?
ମୁଁ ବାହାଘର ପରେ ବି ମୋ ଗ୍ୟାରେଜ କାମ ଛାଡ଼ିପାରିବିନି।
ଆରେ, ମେକାନିକ ଦିଦିଙ୍କୁ ବାହା ହଉଛି ଯେତେବେଳେ, ତାଙ୍କୁ ଗ୍ୟାରେଜ ଯିବାକୁ ମୁଁ କେମିତି ମନା କରିବି? ତମେ ଜମା ବି ଚିନ୍ତା କରନି, ତମର କାମ ଛାଡ଼ିବା କିଛି ଦରକାର ନାହିଁ, ତମେ ଆରାମରେ ଗ୍ୟାରେଜକୁ ଯାଇପାରିବ।
ସତରେ? ତାମାନେ ମୁଁ ଯୋଉ ମେକାନିକ କାମ କରୁଛି ସେଥିରେ ତମର କିଛି ପ୍ରୋବ୍ଲେମ୍ ନାହିଁ? ତମେ ସତରେ ଏ କଥାକୁ ଆକ୍ସେପ୍ଟ କରୁଛ ରାଜ? ବାହାଘର ପରେ ତମେ ସତରେ ମୋ ପ୍ରଫେସନକୁ ମନା କରିବନି ତ? ତମେ ସତ କହୁଛ ନା?
ମୁଁ ତମର ସବୁ କଥାକୁ ଧୀରେ ଧୀରେ ଆକ୍ସେପ୍ଟ କରୁଛି ନନ୍ଦିନୀ, କାହିଁକିନା ସଚ୍ଚା ଦିଲରୁ ଯଦି ଆମେ ଚେଷ୍ଟା କରିବା ତାହେଲେ ସବୁକିଛି ସମ୍ଭବ ବୋଲି କେହି ମୋତେ ଶିଖେଇଛନ୍ତି।
ଆରେ ବାह ରାଜବାବୁ, ମାନେ ଏତେ ଭଲ କଥା ତତେ କିଏ ଶିଖେଇଛି?
ମୋ ପିଲାମାନେ ଚିଣ୍ଟୁ ଆଉ ଗୋଡି।
ଆଚ୍ଛା।
ଆଜି ପ୍ରଥମ ଥର ପାଇଁ ତମେ ମୋତେ ନିଜର ବୋଲି ଭାବି ଆପଣେଇ ନେଲ ରାଜ। ତମେ ମୋତେ ସମ୍ମାନ ଦେଲ, ମୋ କାମକୁ ସମ୍ମାନ ଦେଲ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ମୋ ବାପା ଯୋଉଠି ବି ଥିବେ, ଆଜି ତମର ଏ କଥା ଶୁଣିଲା ପରେ ସେ ନିଶ୍ଚୟ ଖୁସି ହେବେ। Thank you Raj.
ତମଠୁ ଅଲଗା ହେଲା ପରେ ମୁଁ କେବେ ବି ଖୁସିରେ ରହିପାରିନି ନନ୍ଦିନୀ, ହେଲେ ଆଜି ମୁଁ ତାର କାରଣ ବୁଝିପାରିଛି। ମୋ ଜୀବନରେ ସ୍ତ୍ରୀ ଭାବରେ ତମର କମି ହିଁ ମୋତେ ସବୁବେଳେ ଅଶାନ୍ତିରେ ରଖୁଥିଲା। ହେଲେ ଆଜି ମୁଁ ବହୁତ ଖୁସି, କାହିଁକିନା ତମେ ମୋ ଜୀବନକୁ ପୁଣି ଥରେ ଫେରି ଆସିଲ। ଏବେ ମୋତେ ଲାଗୁଛି ମୁଁ ଏ ଦୁନିଆର ସବୁଠୁ ଭାଗ୍ୟଶାଳୀ ମଣିଷ ହେବାକୁ ଯାଉଛି।
ତୁ କୋଉଠୁ ଆସିଲୁ, ମତେ ପ୍ରେମ ଶିଖେଇଲୁ, ତୋର ପ୍ରେମ ବରସାରେ ତୁ କାଇଁ ଓଦା କଲୁ।
ଆସିଗଲା ଆସିଗଲା, ମିଠା ଆସିଗଲା। ନିଅ ନିଅ, ସମସ୍ତେ ମୁହଁ ମିଠା କର। ଆଜି ଯାଏଁ ଏମିତି ଖୁସିର ଖବର ଏ ଘରେ କେବେ ଆସିନି। ହେଲେ ଭଗବାନ ଏତେ ଦିନ ପରେ ଏତେ ବଡ଼ ଖୁସି ଦେଇଛନ୍ତି, ମାନେ ସମସ୍ତଙ୍କୁ ଗୋଟେ ଗୋଟେ, ନାଇଁ ନାଇଁ, ସମସ୍ତଙ୍କୁ ଦି ତିନିଟା ଲେଖାଏଁ ମିଠା ଖାଇବାକୁ ପଡ଼ିବ।
ଉଇ ବାବା, ରସଗୋଲା! ହଁ, ରସଗୋଲା କୋଉ ଖୁସିରେ ବଣ୍ଟା ହଉଛି? ହଁ, ମତେ ଟିକେ କୁହ। ନନ୍ଦିନୀ, ସପିଂ ଯିବା ପାଇଁ ମୁଁ ଦିନସାରା ତମକୁ କେତେ ମେସେଜ ଆଉ କଲ୍ କରିଛି, ହେଲେ ତମେ ଥରୁଟିଏ ବି କଲ୍ର ମେସେଜର ରିପ୍ଲାଏ ଦେଲନି। ବାହାଘର ପାଖେଇ ଆସିଲାଣି, ଏବେଠୁ ଯଦି ସପିଂ ନ କରିବା କେମିତି ହବ? ମୁଁ ମୋ ବାହାଘରରେ କିଛି ବି କମି ରଖିବାକୁ ଚାହୁଁନି, ପୁରା ଧୁମଧାମରେ ବାହାଘର ହବ। ଛାଡ଼, ଆଜି ଦିନଟା ତ ଚାଲିଗଲା, ହେଲେ କାଲି ଯେମିତି ବି ହଉ ଆମେ ଆମ ବାହାଘର ପାଇଁ ସପିଂ କରିବାକୁ ପଡ଼ିବ ନା କ'ଣ କହୁଛ ନନ୍ଦିନୀ?
ଆରେ, ତମେ ଦି ଜଣ ଏଇଠି ଏମିତି ଚୁପଚାପ ଅଛ? ତମମାନେ ତ ଜାଣିଥିବ ଘରେ ରାଜ ଆଉ ନନ୍ଦିନୀର ବାହାଘର ହବାକୁ ଯାଉଛି। ସେଇ ଖୁସିରେ ଘରେ ସମସ୍ତେ ମୁହଁ ମିଠା କରୁଛନ୍ତି। ଗଙ୍ଗା ଆମକୁ ଏଇ ମିଠା ଦେଇଛି, ନିଅ ଖାଅ। ଦେଖ, ହାତକୁ ତ କିଛି ଟଙ୍କା ପଇସା ଆସିବାର ନାହିଁ, ଆଟଲିଷ୍ଟ କିଛି ନହେଲେ ବି ଏ ମିଠା ଖାଇକି ନିଜ ମନକୁ ବୁଝେଇ ଦିଅ। ଶୁଣ, ଔଷଧ ରାଗରେ ତାଟିଆ କାମୁଡ଼ିଲେ କିଛି ଲାଭ ନାହିଁ। ଯଦି ସତରେ ମର୍ଦ ପୁଅ ହେଇଛ ନା, ଯୋଉଠି ରାଗ ଦେଖେଇବା କଥା ସେଇଠି ଯାଇକି ଦେଖାଅ।
ଭାଇନା, ଦିଦି, ତୁ ଏବେ ଭାଇନାଙ୍କୁ ପୁଣି ଥରେ ସମସ୍ତଙ୍କ ପାଖକୁ ପଠେଇବାର ନଥିଲା। ଏମିତିରେ ବି ଆମେ ସମସ୍ତେ ଟେନସନରେ ଅଛେ, ଆଉ ଏଇ ଟେନସନ ଭିତରେ ଭାଇନା ଯଦି ସେଠି ଯାଇ କିଛି ଗଡ଼ବଡ଼ କରିଦେଲେ ତାହେଲେ?
ଯେବେଠୁ ମିଡିଲ କ୍ଲାସ ରବିକୁ ବାହା ହେଇଛି ନା, ମୋ ଲାଇଫରେ ଖାଲି ଟେନସନ ହିଁ ଟେନସନ। ଛାଡ଼, ମତେ ଏବେ ସେଠିକି ଯିବାକୁ ପଡ଼ିବ, ନହେଲେ ପୁଣି କୋଉ ଟେନସନ ନେଇକି ଏଠିକି ଆସିବେ କେଜାଣି। ଶୁଣ, ମୁଁ ଏବେ ସେଠିକି ଯାଉଛି, ତୋର ଯଦି ଯିବାର ଅଛି ମୋ ସହିତ ଚାଲ, ନହେଲେ ଏଠି ବସିକି ରହ।
ମୁଁ ଏଠି ବସି ରହିଲେ କ'ଣ ଅଧିକା କରିପାରିବି? କମ୍ ସେ କମ୍ ସେଇଠି ହିଁ ଗଲେ ଏ ଘରେ କ'ଣ କ'ଣ ସବୁ ଚାଲୁଛି ସବୁ ଜାଣିପାରିବି।
ମୁଁ କିଛି ପଚାରୁଛି, କେହି କିଛି ଉତ୍ତର କାହିଁ ଦଉନ? ଘରେ ସବୁ ଠିକ ଠାକ ତ? ମାନେ କିଛି ପ୍ରୋବ୍ଲେମ ହେଇନି ତ?
ଆପଣ ନିଜେ ହେଉଛନ୍ତି ପ୍ରୋବ୍ଲେମ୍। ଆପଣଙ୍କଠୁ ବଡ଼ ପ୍ରୋବ୍ଲେମ୍ ଆଉ କ'ଣ ଅଛି?
କଥା କ'ଣ କି ନନ୍ଦନ ବାବୁ, ଆମେ ଯୋଉ ନାଟକଟା ଆରମ୍ଭ କରିଥିଲୁ ସେଇଟା ଏବେ ସରିଯାଇଛି। ଆଉ ଏଇ ବିଷୟରେ ମୁଁ ଆଉ ମୋ ସ୍ୱାମୀ ଆପଣଙ୍କୁ କାଲି ସକାଳେ ଫୋନ୍ କରି ଜଣେଇବୁ ବୋଲି ଭାବିଥିଲୁ। ଯାହା ହଉ, ଆମକୁ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିଲାନି। ରାଜ ନନ୍ଦିନୀକୁ ବହୁତ ଭଲ ପାଆନ୍ତି ବୋଲି ସ୍ୱୀକାର କରିସାରିଲେଣି, ଆଉ ତାକୁ ବାହା ହେବାକୁ ରେଡି ବି ହେଇସାରିଲେଣି। ତେଣୁ ଆପଣ ଆଉ ନନ୍ଦିନୀ କି ବାହାଘର ପାଇଁ ନେଇକି ସପିଂ କରିବା କିଛି ଦରକାର ହିଁ ନାହିଁ। ନାଟକ ଯେତେବେଳେ ସରିଗଲା, ଆଉ ସପିଂ କରିକି ଲାଭ କ'ଣ?
କ'ଣ କିଛି ବୁଝିପାରିଲ ନା ନାହିଁ? ରିୟା ଭୁଲ କରିଛି ବୋଲି ରାଜଙ୍କ ସହିତ ତାର ବାହାଘର ଭାଙ୍ଗିବା ତ ଖାଲି ଗୋଟେ ବାହାନା ଥିଲା। ଅସଲ କଥାଟା ହେଲା ରାଜଙ୍କ ସହିତ ରିୟାର କେମିତି ବାହାଘର ନ ହଉ, ସେଇଥିପାଇଁ ଏମାନଙ୍କର ଆଗରୁ ଗୋଟେ ପ୍ଲାନ୍ ଚାଲିଥିଲା।
ତାମାନେ ତମେମାନେ ତାହେଲେ ମୋତେ ଜଳେଇବା ପାଇଁ ନନ୍ଦନ ବାବୁଙ୍କୁ ଏଠିକି ଡକେଇଥିଲ। ତାମାନେ ନନ୍ଦିନୀଙ୍କ ସହିତ ୟାଙ୍କର କିଛି ଚିହ୍ନା ପରିଚୟ ନାହିଁ କି ସମ୍ପର୍କ ବି ନାହିଁ?
ନା, କିଛି ବି ସମ୍ପର୍କ ନାହିଁ। ଆମେ ଖାଲି ଏତିକି ଚାହୁଁଥିଲୁ ଯେ ତମେ ନନ୍ଦନ ବାବୁଙ୍କୁ ଦେଖି ଈର୍ଷାରେ ଜଳିବ ଆଉ ନିଜ ମନ କଥା ଖୋଲି ସମସ୍ତଙ୍କ ଆଗରେ କହିବ। କିନ୍ତୁ ଦେଖ, ସେଥିପାଇଁ ଏତେ କଷ୍ଟ କରିବାକୁ ପଡ଼ିଲାନି। ଯାହା ବି କରିବାର ଥିଲା ଉପରବାଲା କରିଦେଲେ।
ଉପରବାଲା କ'ଣ କଲା ନ କଲା ସେ କଥା ମୁଁ ଜାଣିନି। ମୋର ନନ୍ଦିନୀଙ୍କ ବାହାଘର ପର୍ଯ୍ୟନ୍ତ ତାଙ୍କ ସାଥ ଦେବାର ଥିଲା ମାନେ ମୁଁ ଦେବି। ଆଉ ହଁ, ବାହାଘର ନନ୍ଦିନୀଙ୍କ ସହିତ ରାଜବାବୁଙ୍କର ହେଲେ ବି ସପିଂ କିନ୍ତୁ ମୁଁ କରିବି, କାହିଁକି ନା ଝିଅମାନଙ୍କର ପସନ୍ଦ ନାପସନ୍ଦ ବିଷୟରେ ରାଜବାବୁଙ୍କୁ କିଛି ବି ଜଣା ନାହିଁ।
ଆଚ୍ଛା, ଆପଣଙ୍କୁ ତାହେଲେ ଝିଅମାନଙ୍କର ପସନ୍ଦ ନାପସନ୍ଦ ବିଷୟରେ ଭାରି ଭଲ ଭାବରେ ଜଣା ନାହିଁ? ହେ ଭଗବାନ, ମତେ ଏବେ ସହିବାର ଶକ୍ତି ଦିଅ, ନହେଲେ ମୁଁ କେତେବେଳେ ଏ ପାଗଳ ନନ୍ଦନ ବାବୁଙ୍କର ମର୍ଡର କରିଦେବି ମୁଁ ନିଜେ ବି ଜାଣିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।